ନମସ୍କାର ଦର୍ଶକ ବନ୍ଧୁ, ଚଣ୍ଡୀପାଠର ମଧ୍ୟମ ଚରିତ୍ର। ମଧ୍ୟମ ଚରିତ୍ର ହେଉଛନ୍ତି ମା ଲକ୍ଷ୍ମୀ, ଏହାର ଇଷ୍ଟଦେବୀ। ଏବଂ ମଧ୍ୟମ ଚରିତ୍ର ପାଠ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା, ଶୁଣିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଋଷି ମେଧା ରାଜାଙ୍କୁ ମାଙ୍କର ମଧ୍ୟମ ଚରିତ୍ର ବା ଚଣ୍ଡୀଙ୍କର ଚରିତ୍ର ଶ୍ରବଣ କରାଉଛନ୍ତି। ମଧ୍ୟମ ଚରିତ୍ରରେ କ'ଣ ହେଇଛି ନା, ସତ୍ୟଯୁଗର ଘଟଣା। ଯେତେବେଳେ ମହିଷାସୁର ନାମକ ରାକ୍ଷସ, ଯିଏକି ବ୍ରହ୍ମାଙ୍କ ବଳରେ ବଳିୟାନ ହୋଇ କୌଣସି ଦେବତା ତାଙ୍କୁ ହରାଇ ପାରିବେ ନାହିଁ, ତ ସେ ସ୍ୱର୍ଗ ତିନିପୁରରେ ତାର ସାମ୍ରାଜ୍ୟ ବିସ୍ତାର କଲା। ସ୍ୱର୍ଗରେ ଦେବତାମାନଙ୍କୁ ନିଜ ଅଧିକାରରୁ ବିଚ୍ୟୁତ କରାଇ, ଇନ୍ଦ୍ର, ବରୁଣ, କୁବେର, ଯମ ଯେଉଁ ଦିଗ୍ପାଳମାନଙ୍କର ଅଧିକାର ଅଛି ସେଠୁ ବିଚ୍ୟୁତ କରାଇ ସବୁ ରାକ୍ଷସମାନଙ୍କୁ ତାଙ୍କ ଜାଗାରେ ସ୍ଥାପିତ କରାଇଲା ଏବଂ ସବୁଆଡ଼େ ଦେବତାଙ୍କ ସ୍ଥାନରେ ରାକ୍ଷସମାନଙ୍କୁ ରଖିଲା। ରାକ୍ଷସମାନେ ମନମୁଖୀ ଶାସନ କଲେ, ଯାହାଦ୍ୱାରା କି ଋଷି, ମନୁଷ୍ୟ, ନର, ନାଗ, ଗନ୍ଧର୍ବ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କଲେ। ଏହି ସମସ୍ୟାକୁ ନେଇ ଦେବରାଜ ଇନ୍ଦ୍ର ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ସମସ୍ତ ଦେବଗଣକୁ ନେଇ ବିଷ୍ଣୁଙ୍କ ନିକଟକୁ ଗଲେ। ବିଷ୍ଣୁ ସମସ୍ତ ଦେବଗଣ ବ୍ରହ୍ମା ଆଦି ସହିତ ଶିବଙ୍କ ନିକଟକୁ ଗଲେ ଏବଂ ଶିବଙ୍କୁ ଏସବୁ କଥା କହିଲେ। ରାକ୍ଷସମାନଙ୍କ ଅତ୍ୟାଚାର ଶୁଣି ଦେବତାମାନଙ୍କର ଅତ୍ୟନ୍ତ କ୍ରୋଧ ଆସିଲା। କ୍ରୋଧ ଦ୍ୱାରା ତାଙ୍କ ଶରୀର ଉଷ୍ମ ହେବାକୁ ଲାଗିଲା ଏବଂ ସବୁ ଦେବତାମାନଙ୍କର କ୍ରୋଧ ଅଗ୍ନିରୁ ଏକ ବିଶାଳ ଅଗ୍ନିସ୍ତମ୍ଭ, ପର୍ବତମାନ ଅଗ୍ନିସ୍ତମ୍ଭ ସୃଷ୍ଟି ହେଲା। ସେଇ ଅଗ୍ନିରୁ ହିରଣ୍ୟବର୍ଣ୍ଣ କହିଲେ ଉତ୍ତପ୍ତ ସୁନାର ବର୍ଣ୍ଣର ଏକ ନାରୀ ଶକ୍ତି ଉତ୍ପନ୍ନ ହେଲେ। ଯେହେତୁ ଦେବତାମାନଙ୍କ କ୍ରୋଧାଗ୍ନିରୁ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି, ସେଥିଲାଗି ମା ଦୁର୍ଗାଙ୍କୁ ତାମସିକ ଉପଚାରରେ ପୂଜା କରାଯାଏ ବା ମା ଦୁର୍ଗାଙ୍କର ପୂଜାରେ ବଳି ଭୋଜ୍ୟ ଦେବାର ପ୍ରାବଧାନ ରହିଛି। କ'ଣ ପାଇଁ ନା ଦେବତାମାନଙ୍କ କ୍ରୋଧରୁ ଜାତ ହୋଇଥିବାରୁ, କ୍ରୋଧାଗ୍ନିରୁ ଜାତ ହୋଇଥିବାରୁ ମା ହେଲେ ତାମସିକ, ତମଗୁଣୀ ସମ୍ପନ୍ନ। ତ ଦେବତା ମାନେ ମାଙ୍କୁ ସ୍ତୁତି କଲେ ଏବଂ ଦୁର୍ଗତିରୁ, ଦେବତାମାନଙ୍କ ଯେଉଁ ଦୁର୍ଗତି ହେଇଛି, ଦୁର୍ଗତିରୁ ତାରଣ କରିବା ପାଇଁ ଦେବୀଙ୍କର ଆବିର୍ଭାବ ହୋଇଥିବାରୁ ଦେବୀଙ୍କ ନାଁ ଦୁର୍ଗା ମଧ୍ୟ ରଖାଗଲା। ତ ଏହି ସମୟରେ ଦେବତାମାନେ ଦୁର୍ଗାଙ୍କର ସ୍ୱରୂପ ଦେଖି ମନରେ ଅତ୍ୟନ୍ତ ସନ୍ତୋଷ ଭାବ ଆସିଲା ଏବଂ ତାଙ୍କୁ ଲାଗିଲା କି ନାହିଁ, ଏଥର ଆମର ସମସ୍ୟା ଦୂରେଇ ଯିବ। ମା ଦୁର୍ଗାଙ୍କର ଆମେ ଦେଖୁଛନ୍ତି କି ମା ଦୁର୍ଗାଙ୍କର ଦଶଭୁଜ, କିନ୍ତୁ ଯେତେବେଳେ ସେ ମହିଷାସୁର ମାନଙ୍କର ସୈନ୍ୟ ସହିତ ଯୁଦ୍ଧ କରୁଥିଲେ, ମା ଦୁର୍ଗା ସହସ୍ର ଭୁଜ ହୋଇ ଯୁଦ୍ଧ କରିଥିଲେ। ତ ମା ଦୁର୍ଗାଙ୍କୁ ମଧ୍ୟ ସହସ୍ର ଭୁଜା ବୋଲି ମଧ୍ୟ କୁହାଯାଏ। ତ ମା ଦୁର୍ଗାଙ୍କୁ ସବୁ ଦେବତାମାନେ ନିଜର ଶକ୍ତି ପ୍ରଦାନ କରିଥିଲେ, ଯାହାକୁ କି ଶାସ୍ତ୍ରରେ ଅସ୍ତ୍ର ପ୍ରଦାନ କରିଥିଲେ ବୋଲି ଉଲ୍ଲେଖ ମିଳେ। କିନ୍ତୁ ବିଭିନ୍ନ ପ୍ରକାର ମୁଣ୍ଡମାଳା ତନ୍ତ୍ର, ବିମର୍ଶିନୀ ତନ୍ତ୍ରରେ ଉଲ୍ଲେଖ ଥାଏ କି ଦେବତାମାନେ ତାଙ୍କର ଶକ୍ତିକୁ ପ୍ରଦାନ କରିଥିଲେ। ଇନ୍ଦ୍ର ବଜ୍ର, ଆମର ନାରାୟଣ ଚକ୍ର, ଭଗବାନ ଶିବ ତ୍ରିଶୂଳ, ବ୍ରହ୍ମା କମଣ୍ଡଳୁ, ତ୍ରକ୍ଷମାଳ, ଯମରାଜ ଦଣ୍ଡ, ବରୁଣ ଗଦା ଏସବୁ ପ୍ରଦାନ କରିଥିଲେ। ଦେବତାମାନଙ୍କର ସମ୍ପୂର୍ଣ୍ଣ ଶକ୍ତିକୁ ଧାରଣ କରି ହେମରାଜଙ୍କ ଦ୍ୱାରା ପ୍ରଦତ୍ତ ସିଂହରେ ମା ବିରାଜିତ ହୋଇଥିଲେ। ବରୁଣ ଦେବଙ୍କ ଦ୍ୱାରା ପ୍ରଦତ୍ତ ଅମ୍ଳାନ ପଙ୍କଜମାଳା ମାଙ୍କର ଗଳାରେ ଶୋଭ୍ୟମାନ ହେଉଥିଲା। ତ ଦେବୀ ଦୁର୍ଗା ସବୁ ଦେବତାଙ୍କର ଅସ୍ତ୍ରଶସ୍ତ୍ର ଧାରଣ କରୁଥିବାରୁ ଦୁର୍ଗାଙ୍କର ଆରାଧନା କଲେ ସବୁ ଦେବଙ୍କର ଆରାଧନା କରିବାର ଫଳପ୍ରାପ୍ତି ହୋଇଥାଏ। ତମ ବୈଷ୍ଣବୀ ରନନ୍ତ ସକ୍ତା ଦେବୀଙ୍କୁ ପରମ ବୈଷ୍ଣବ ମଧ୍ୟ କୁହାଯାଏ। ଦେବୀଙ୍କର ଉପାସନାରେ ଯଦି ଦେବୀଙ୍କର ସାତ୍ವಿକ ମାର୍ଗରେ ଉପାସନା କରାଯାଏ, ବିଷ୍ଣୁ କୃପା ଲାଭ ମିଳେ। ଯଦି ଦେବୀଙ୍କର ତାନ୍ତ୍ରିକ ମାର୍ଗରେ ବା ତାମସିକ ମାର୍ଗରେ ଉପାସନା କରାଯାଏ, ଶିବ କୃପା ମଧ୍ୟ ପ୍ରାପ୍ତି ହୁଏ। ଦେବୀଙ୍କର ଉପାସନାରେ ସମସ୍ତ ଦେବଗଣ ସନ୍ତୁଷ୍ଟ ହୁଅନ୍ତି, କାରଣ ସେ ସର୍ବଦେବ ସ୍ୱରୂପ, ସର୍ବଦେବଙ୍କର ତେଜ ତାଙ୍କ ଭିତରେ ଅଛି, ସର୍ବଦେବଙ୍କର ଅସ୍ତ୍ର ସେ ଧରିଛନ୍ତି। ସେଥିଲାଗି ଦେବୀ ଦୁର୍ଗାଙ୍କର ଆରାଧନା ଯେଉଁମାନେ କରନ୍ତି, ସର୍ବଗ୍ରହ ବାଧା, ସର୍ବଦୈବୀ ବାଧା ଏବଂ ସର୍ବଦେବତାଙ୍କର କୃପା ତାଙ୍କୁ ମିଳେ। ଏବଂ ଦେବୀ ପ୍ରସନ୍ନ ହୋଇ ଦେବତାଙ୍କର ଏହି ପ୍ରକାର ଯୋଉ ଅସ୍ତ୍ରଶସ୍ତ୍ର ପ୍ରଦାନ ହେଲା, ଦେବୀ ପ୍ରସନ୍ନ ହୋଇ ଦେବତାମାନଙ୍କୁ ଅଭୟ ବରଦାନ ଦେଲେ। କହିଲେ, ହେ ଦେବମାନେ, ଯେପର୍ଯ୍ୟନ୍ତ ମୁଁ ଅଛି ତୁମକୁ ଡରିବାର କୌଣସି ଆବଶ୍ୟକ ନାହିଁ। ମୁଁ ନିଶ୍ଚିତ ରୂପରେ ତୁମ ଦୁର୍ଗତିକୁ ହରଣ କରିବି। ଅଭୟ ବରଦାନ ଦେଇ ମା ଅଟ୍ଟହାସ କଲେ। ସେଇ ଅଟ୍ଟହାସ ଦେବତାମାନଙ୍କ ହୃଦୟରେ ପ୍ରଫୁଲ୍ଲିତ କରୁଥିଲା, କିନ୍ତୁ ରାକ୍ଷସମାନଙ୍କ ହୃଦୟକୁ ବିଦାରିତ କରୁଥିଲା। ରାକ୍ଷସମାନେ ସେ ଅଟ୍ଟହାସକୁ ଶ୍ରବଣ କରିପାରୁନଥିଲେ। ତାଙ୍କ ହୃଦୟରେ ଅହେତୁକ ଭୟ ବ୍ୟାପ୍ତ ହେଉଥିଲା, କିଏ ଅଟ୍ଟହାସ କରୁଛି? ମହିଷାସୁର ତାଙ୍କର ସମସ୍ତ ସୈନ୍ୟଙ୍କୁ ଚତୁର୍ଦିଗରେ ପ୍ରେରଣ କଲେ। କହିଲେ, କିଏ ସେ ଅଟ୍ଟହାସ କରୁଛି, ଅସହ୍ୟ ଅଟ୍ଟହାସ, ଯାଅ ତାକୁ ଧରିକି ଆଣ। ସବୁ ଦିଗକୁ ସୈନ୍ୟମାନେ ବ୍ୟାପ୍ତ ହେଇଗଲେ ଏବଂ ଦେଖିଲେ ସ୍ୱର୍ଗ ମାର୍ଗରେ ଜଣେ ଦେବୀ ବାମନ ସିଂହ ଉପରେ ଆରୂଢ଼ ହୋଇ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ ଶତଚନ୍ଦ୍ର ସୂର୍ଯ୍ୟମାନଙ୍କର ତେଜ ଯାର ମୁଖମଣ୍ଡଳ, ସେ ଗଗନ ମାର୍ଗରେ ବିଚରଣ କରୁଛନ୍ତି। ଏହା ଦେଖି ସବୁ ଅସୁର ସୈନ୍ୟମାନେ ଦେବୀଙ୍କୁ ଚାରିଦିଗରୁ ଘେରିଦେଲେ ଏବଂ ଦେବୀଙ୍କ ଉପରେ ଆକ୍ରମଣ କଲେ। ଏହା ଦେଖି ଦେବୀ ବିଭିନ୍ନ ପ୍ରକାର ଆୟୁଧ ଦ୍ୱାରା ଏଇ କ୍ଷେତ୍ରରେ ଯେତେବେଳେ ମହିଷାସୁର ସୈନ୍ୟମାନଙ୍କ ସହିତ ଦେବୀଙ୍କର ଯୁଦ୍ଧ ହୋଇଛି, ଏଇ କ୍ଷେତ୍ରରେ ଦେବୀଙ୍କର ସହସ୍ର ଭୁଜ ସ୍ୱରୂପକୁ ଧ୍ୟାନ କରାଯାଇଛି ବା ଦେବୀଙ୍କର ଶାସ୍ତ୍ରରେ କୁହାଯାଇଛି କି ଦେବୀଙ୍କର ସେଇ ସମୟରେ ସହସ୍ର ଭୁଜ ହେଇଯାଇଛି। ଦେବୀଙ୍କର ସହସ୍ର ଭୁଜରେ ସେ ମହିଷାସୁର ସମ୍ପୂର୍ଣ୍ଣ ସୈନ୍ୟକୁ ବିଦାରିତ କଲେ, ସମ୍ପୂର୍ଣ୍ଣ ସୈନ୍ୟକୁ ମାରି ପକେଇଲେ ଏବଂ ଯୋଉ ଦଶ ଦିଗପାଳ ଥିଲେ, ଦଶ ଦିଗପାଳକୁ ମାରି ପୁନଃ ଦେବତାମାନଙ୍କୁ ସେଠି ସ୍ଥାପନା କରିଥିଲେ। ଏଠି ଆମର ଦ୍ୱିତୀୟ ଅଧ୍ୟାୟର ସମାପନ ହେଇଛି। ତୃତୀୟ ଅଧ୍ୟାୟରେ ନିଜେ ମହିଷାସୁର ମାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛି। ମାଙ୍କର ମହିଷାସୁର ସହିତ ଯୁଦ୍ଧ ଚାଲିଛି। ଅସ୍ତ୍ର, ଦିବ୍ୟାସ୍ତ୍ର ଦ୍ୱାରା ଯୁଦ୍ଧ ହଉଛି। ଆମର ଆସୁରୀ ଅସ୍ତ୍ର, ଗୋଟେ ଦୈବୀ ଅସ୍ତ୍ର ପରସ୍ପର ସହିତ ଯେତେବେଳେ ମିଳନ ହଉଛି, ସେ ବିକଟାଳ ଧ୍ୱନି କରୁଛି, ଗଗନ ପବନ ମଣ୍ଡଳ ସବୁ ପ୍ରକମ୍ପମାନ ହଉଛି। ସେଇ ସମୟରେ ମହିଷାସୁର ଯେତେବେଳେ ଜାଣିଲା କି ମୁଁ ଆଉ ଦେବୀଙ୍କୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ବଧ କରିପାରିବିନି, ସେଥିଲାଗି ସେ ମହିଷୀ ରୂପ ନେଇ ନିଜ ଖୁରା, ନିଜ ଶିଙ୍ଗ ଦ୍ୱାରା ଚତୁର୍ଦିଗରେ ଥିବା ଦେବତାମାନଙ୍କୁ ତ୍ରାଣ କରିବାକୁ ଲାଗିଲା ବା ତ୍ରାସ କରିବାକୁ ଲାଗିଲା। ଏହାକୁ ଦେଖି ଦେବୀଙ୍କର ସିଂହ ସେ ମହିଷୀ ଉପରକୁ ଚଢ଼ିଗଲା ଏବଂ ଦେବୀ ମହିଷୀର ଶିରଚ୍ଛେଦନ କରିଦେଲେ। ମହିଷୀର ଶିରଚ୍ଛେଦନ ହେବା ମାତ୍ରେ ମହିଷୀ ଦେହରୁ ଏକ ଆସୁରୀ ପୁରୁଷ, ଯିଏକି ସ୍ୱୟଂ ମହିଷାସୁର ରୂପ ପରିବର୍ତ୍ତନ କରିଥିଲା, ଆସୁରୀ ପୁରୁଷ ମହିଷୀ ଗର୍ଭ ବା ମହିଷୀର ଯୋଉ ସ୍କନ୍ଧରୁ ବାହାରି ଆସୁଥିଲା, ସେଇ ସମୟରେ ଦୁର୍ଗା ଦେବୀ ସ୍ତମନ ବିଦ୍ୟା ପ୍ରୟୋଗ କଲେ। ଦେବୀଙ୍କର ସ୍ତମନ ବିଦ୍ୟା ହେଲେ ବଗଳାମୁଖୀ ବିଦ୍ୟା। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖ ସ୍ତମ୍ଭ ଜିହ୍ୱା କଳ ବୁଦ୍ଧିନାଶ ହ୍ରୀଂ ସ୍ୱାହା। ଦେବୀଙ୍କର ସ୍ତମନ ବିଦ୍ୟା ପ୍ରୟୋଗ ହେବା ଦ୍ୱାରା ସେ ପୁରୁଷ ଅଧା ଅଣ୍ଟା ପର୍ଯ୍ୟନ୍ତ ପୁରୁଷ, ଅଣ୍ଟା ତଳକୁ ମହିଷୀର ଶରୀର ହେଇଛି, ସେଠି ସେ ସ୍ତମ୍ଭ ହେଇଯାଇଛନ୍ତି ବା ଆଉ ସେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିପାରିନାହାନ୍ତି ବା ଆଉ କୌଣସି ଯୁଦ୍ଧ କରିପାରିନାହାନ୍ତି। ମହିଷାସୁର ସ୍ତମ୍ଭ ହେଇଯାଇଛି। ସେ ସମୟରେ ଦେବୀ ଗୋଟିଏ ପାଦକୁ ମହିଷାସୁର କାନ୍ଧରେ ରଖି ଶକ୍ତିକୁ ବା ତ୍ରିଶୂଳକୁ ତାର ଛାତିରେ ନିକ୍ଷେପ କରି ମହିଷାସୁରର ବଧ କରିଛନ୍ତି। ଦେବୀଙ୍କର ଏହି ସ୍ୱରୂପକୁ ମହିଷାସୁର ମର୍ଦ୍ଦିନୀ ସ୍ୱରୂପ କୁହାଯାଏ। ଦେବତାମାନେ ଦେବୀଙ୍କୁ ମହିଷାସୁର ମର୍ଦ୍ଦିନୀ ନାଁରେ ମଧ୍ୟ ସମ୍ବୋଧନ କଲେ। ଏଠି ତୃତୀୟ ଅଧ୍ୟାୟର ସମାପନ ହେଲା, ମହିଷାସୁର ବଧ ହେଲା, ମହିଷାସୁର ବଧ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଦେବତାମାନଙ୍କର ସ୍ତୁତି।
ମହିଷାସୁର ମର୍ଦ୍ଦିନୀ ସ୍ୱରୂପକୁ ଦେବତାମାନେ ସ୍ତୁତି କଲେ। ଏଠି ଦେବତାମାନଙ୍କର ସ୍ତୁତି ଶୁଣି ଦେବୀ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଦୁର୍ଗା ତାଙ୍କର 32 ନାମକୁ ଦେବତାମାନଙ୍କୁ ପ୍ରଦାନ କରିଥିଲେ। ଯେଉଁ ମନୁଷ୍ୟ କିମ୍ବା ଦେବତା କିମ୍ବା ସିଦ୍ଧ ଯିଏ ବି ମୋର ଏ 32 ନାମକୁ ସ୍ମରଣ କରିବ, ସେ ଯେଉଁ ପ୍ରକାର ସମସ୍ୟାରେ ପଡ଼ିଲେ ମଧ୍ୟ ମୁଁ ତାକୁ ଆସି ଉଦ୍ଧାର କରିବି। ଏବଂ ଜଙ୍ଗଲରେ ବନ୍ୟଜନ୍ତୁ ହଉ, ସମୁଦ୍ର ଜଳ ହଉ, ଅଗ୍ନି ହଉ, ଯେକୌଣସି ତତ୍ତ୍ୱରେ ସେ ଯଦି ସମସ୍ୟାରେ ପଡ଼େ, ଯଦି ଦୁର୍ଗା 32 ନାମକୁ ସ୍ମରଣ କରାଯାଏ, ତାହେଲେ ବ୍ୟକ୍ତିର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଦୁର୍ଗାତି ତାରିଣୀ ନାମସ୍ୟ ଦୁର୍ଗା ପ୍ରକୀର୍ତ୍ତିତା। ଯେ ଦୁର୍ଗ ବା ଦୁର୍ଭାଗ୍ୟରୁ ଯିଏ ତାରଣ କରନ୍ତି ତାଙ୍କୁ ଦୁର୍ଗା କୁହାଯାଏ। ତ ନବରାତ୍ରିରେ ଆପଣ ସମସ୍ତେ ଦୁର୍ଗାଙ୍କର ଉପାସନା କରନ୍ତୁ। ହ୍ରୀಂ ଦୁର୍ଗାୟ ନମଃ ମନ୍ତ୍ରରେ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରନ୍ତୁ ଏବଂ ଦୁଃଖ ଦାରିଦ୍ର୍ୟ ଦୁର୍ଭାଗ୍ୟରୁ ନିଜକୁ ଉତ୍ଥାନ କରି ପରମ ସୌଭାଗ୍ୟ ଶାନ୍ତି ସନ୍ତୁଷ୍ଟି ମାର୍ଗରେ ଆଗକୁ ପରିଚାଳିତ ହୁଅନ୍ତୁ। ଆପଣଙ୍କର ନବରାତ୍ରିର ଅଶେଷ ଅଶେଷ ଶୁଭେଚ୍ଛା। ଚଣ୍ଡୀର ଦ୍ୱିତୀୟ ଚରିତ ମହିଷାସୁର ସୈନ୍ୟବଦ୍ଧ, ମହିଷାସୁର ବଦ୍ଧ ଏବଂ ଦେବତାମାନଙ୍କର ସ୍ତୁତି, ଏଇ ତିନୋଟି ଚରିତ୍ର ହେଉଛି ଦ୍ୱିତୀୟ ଚରିତ୍ର ବା ତାକୁ କୁହାଯାଏ ମଧ୍ୟମ ଚରିତ୍ର। ଏହାର ଶ୍ରବଣ ଆପଣ କଲେ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହଉ। ଜୟ ମା ତାରା।